2 ଦିନ ତଲେ ଗୋଟେ ମୁଇଁ ଭିଡ଼ିଓ ବନେଇଥିଲି, ଯେନ୍ ଭିଡ଼ିଓରେ କି ଆପଣକେ କହିଥିଲି ଆଜ୍ଞା, ଆପଣଙ୍କର ଲେବର କାର୍ଡ଼ ଥିଲେ ଆପଣ ପଇସା ପାଇବେ ଆପଣଙ୍କର ଛୁଆଟା ବୋଲି। ମାନେ ଆପଣଙ୍କର ଛୁଆ ଯଦି ଷଷ୍ଠରୁ ସପ୍ତମ ପଢ଼ୁଛନ୍ ବୋଲେ 2000 ଟଙ୍କା ପଇସା ପାଇବେ ବୋଲିକରି ମୁଇଁ 2-3 ଦିନ ତଲେ ଗୋଟେ ଭିଡ଼ିଓ ବନେଇଥିଲି। ଆର୍ ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଛନ୍ ବୋଲେ 2000 ଟଙ୍କା ପଇସା କେନ୍ତା ପାଇବେ ବୋଲି ସେ ଡିଟେଲ୍ ମୁଇଁ ଆପଣଙ୍କୁ ଜଣେଇଥିଲି। କେତେଟା ଆଜ୍ଞା ମାନେ କହୁଥିଲେ, ଏଇଟା ଭାଇ ଠକୁଛୁ ବୋଲିକରି। ଠକବାର କୌଣସି ନାଇଁ ନା ଆଜ୍ଞା। ଆପଣଙ୍କ ସଠିକ୍ ସୂଚନା ଦେବାର ହେଉଛି ମୋର କାମ, ଆର୍ ଆପଣମାନେ ଏନର ଫାଇଦା ଉଠାବା ନିହାତି ଦରକାର, ଯେହେତୁ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ ଆଜ୍ଞା। ତ ଦେଖନ୍, ଆପଣଙ୍କୁ ଏଇ ବିଷୟରେ କହିଥିଲି ଯେ ଆପଣ ଭାବେ 40,000 ଟଙ୍କା କାଣା ସତେ ଆମକେ ମିଳିବା ବୋଲି। ଆଜ୍ଞା, ସେ ହିସାବେ ଆପଣଙ୍କର ପିଲା ପାଠ ପଢ଼ୁଥିଲେ ତ ପାଇବେ ଆଜ୍ଞା। ମେଟ୍ରିକ୍ +2 ନେ ଯଦି ପାଠ ପିଲା କାଁ କରବା, ପାଠ ପଢ଼ଲେ ସେ ଚାକିରି କେଁ ବୋଲିକି ଯଦି ବନ୍ଦ କରିଦେବେ ବୋଲେ ସେ ପିଲା କେନୁ ପଇସା ଆପଣ 40,000 ଟଙ୍କା ପାଇବେ ଆଜ୍ଞା? ତ ଆପଣଙ୍କର ପିଲା କେତେ ପାଠ ପଢ଼ୁଥିଲେ ଆପଣଙ୍କ 40,000 ଟଙ୍କା ମିଳିବା? ଦେଖନ୍, ଆପଣଙ୍କର ପିଲା ଆଜ୍ଞା କମ୍ ସେ କମ୍ ଫର୍ ବି.ଟେକ୍ ପଢ଼ୁଥିବାର ଅଛେ, MCA, MBA, B Arts, M Arts, management, ଇ ସବୁ ମାନେ ପଢ଼ୁଥିବେ ବୋଲେ ଆଜ୍ଞା, ହୋମିଓପାଥିକ୍ ଇନ୍ ଗଭର୍ଣ୍ଣମେଣ୍ଟ କଲେଜ, ମାନେ ଯେତ୍କି ବି ଗଭର୍ଣ୍ଣମେଣ୍ଟ କଲେଜରେ ସବୁ ପଢ଼ୁଥିବେ ବୋଲେ ପାଇବେ। ଆଉ ଗଭର୍ଣ୍ଣମେଣ୍ଟର ଯେତେ ବି କଲେଜ ଅଛେ, ଗଭର୍ଣ୍ଣମେଣ୍ଟ କଲେଜ ମାନକେ ପାଇଲେ ଏକା ଯେନ୍ଟା ସ୍କଲାରସିପ୍ର ବେନିଫିଟ୍ ମାନେ ଆପଣମାନେ ପାଇପାରବେ ଆପଣଙ୍କର ଛୁଆ ଲାଗି ଆଜ୍ଞା, ମାନେ +2ର ଯେତେ ପଢ଼ୁଛନ୍ ସେମାନଙ୍କର ଲାଗି। ଆର୍ ଆପଣଙ୍କର ଛୁଆ ଯଦି ମନେ କରାଯାଉ ଷଷ୍ଠରୁ ସପ୍ତମ ପଢ଼ୁଛନ୍ ବୋଲେ କେବଳ ଝିଅମାନଙ୍କର ଲାଗି 2000 ଦିଆଯାଉଛି, ଆର୍ ପିଲାମାନଙ୍କର ଲାଗି ଅଷ୍ଟମ ଶ୍ରେଣୀରୁ ସବୁ ଯଦି ଅଧିକା ପଢ଼ୁଛନ୍ ବୋଲେ ପିଲାକେ ଆଉ ଟୁକେଲକେ ଦୁଇ ଜଣକେ ଦିଆଯାଉଛି 2000 ଟଙ୍କା। ଆର୍ ଇ ବିଷୟରେ ତ ମୁଇଁ ଆଗରୁ ବୁଝେଇ ସାରିଛି ଆପଣମାନକେ, ଆର୍ ବେଶୀ କିଛି କହିବାର ନାଇଁ ନା। ଏବେ ମୁଇଁ ଆପଣକେ ଶିଖାବି ଯେ ଆପଣ କେନ୍ତା କରି ମୋବାଇଲରେ ଆବେଦନ କରବେ। ଆପଣ CSC ସେଣ୍ଟରକେ ଯିବାକେ ନାଇଁ ପଡ଼େ। ମୁଇଁ ଡେମୋ ହିସାବରେ ଆପଣଙ୍କୁ ବତେଇଦେବି। ସମଝଦାର ଆଦମୀ କେ ଇଶାରା କାଫି। ଯଦି ବିଶ୍ୱାସ ଅଛେ ବୋଲେ ନିହାତି ଦେଖନ୍ ଭିଡ଼ିଓକେ, ଆପଣ ସବୁ ବୁଝିପାରବେ, ଜାଣିପାରବେ ଆଜ୍ଞା। କାଁ ଯେ ବାକି ଚ୍ୟାନେଲ୍ ଭଳିଆ ଆମର ଚ୍ୟାନେଲ୍ ହେଇ ଭଳିଆ ସିଷ୍ଟମ୍ ନେଇ ଆସେ। ଯାହା ବି ଆମେ ଆପଣଙ୍କୁ ସୂଚନା ପ୍ରୋଭାଇଡ଼ କରମୁ, ପୁରା ଆପଣଙ୍କ ଜାଣବା ଦରକାର ଆର୍ ସେ ଜିନିଷର ହକଦାର ପାଇବା ଦରକାର ହେ, ଯଦି ଆପଣମାନେ ଏଲିଜିବୁଲ୍ ଅଛନ୍ ବୋଲେ। ପହଲା ତ ଆପଣ ନିଜର ମୋବାଇଲର ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିଦେବେ ଆଜ୍ଞା। ଓପନ୍ କରିଦେଇ ସାରିଲା ପରେ ଓଡ଼ିଶା ସ୍କଲାରସିପ୍ ମାତ୍ର ଏତ୍କି ଲେଖିକରି ଆପଣମାନେ ନିଜର କେଡ଼େ ସୁନ୍ଦର ଭାବରେ ଆପଣମାନେ ଲେଖିକରି ସର୍ଚ୍ଚ କରିପାରିବେ। ଯଦି ଆପଣଙ୍କର ଛୁଆ ଯଦି ଅଛେ ବୋଲେ +2, +3 ଯାହା ବି ଅଛେ, ସେମାନକେ ଦେଖେଇ ଦିଅନ୍। ପୁରା ଛୋଟିଆ ଛୁଆ ଗୋଟେ ବି ଆମର ଭିଡ଼ିଓ ଦେଖିଲେ ଆରାମରେ ଇଜିଲି କରିପାରବା। ତାପରେ ଦେଖୁନ୍, ପହଲା ପଳେଇଛେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଯେନ୍ଟାକି ଅଫିସିଆଲି ୱେବସାଇଟ୍ ପଳେଇ ଯାଉଛେ। ଇନେ ଏକା ସବୁ ଶହେ ଶହେରେ ଖେଲଟା ଖତମ ହେବା ଆଜ୍ଞା। ଆରାମସେ ହସି ଖେଲି କରି ଦେଖମା, ଆରାମସେ ଆମେ ଜାଣିକରି ଇନର ଯେନ୍ ବେନିଫିଟ୍ ମନେ ଅଛେ, ସେ ପଇସା ଆମେ ଦୁଇ ପଇସା କେନାର ବେନିଫିଟ୍ ସରକାରନୁ ଉଠାବା ନିହାତି ଦରକାର। ଯେହେତୁ ଆପଣକେ ମୁଇଁ ଇନେ କହି ରଖୁଛେ, ଲେବର କାର୍ଡ଼ ଅଲଗା ରହୁଛେ, ଜବ୍ କାର୍ଡ଼ ଅଲଗା ରହୁଛେ। ଏଇଟା କେବଳ ଲେବର କାର୍ଡ଼ ଯେନ୍ ମାନେ ଅଛେ, ସେମାନେ ପାଇପାରବେ। ଆର୍ ତାର ସଙ୍ଗେ ଦେଖନ୍, ଇନେ ଯେନ୍ଟାକି ଆପଣ ସ୍କଲାରସିପ୍, ଦୁଇ ପ୍ରକାର ସ୍କଲାରସିପ୍ ଏବେ ଚାଲିଛେ ଆଜ୍ଞା। ଗୋଟେ ହେଲା ବିଜୁ ସଶକ୍ତିକରଣ ଯୋଜନା, ଯେନେ ଲ୍ୟାପଟପ୍ ଲାଗି ବି ଆପଣମାନେ କରିପାରବେ, ଆବେଦନ ଅଛେ। ଆଉ ଗୋଟେ ହେଲା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯେନ୍ ମନକର କି ଲେବର କାର୍ଡ଼ ଅଛେ, ଦିନ ମଜୁରୀ କାମ କରୁଛନ୍, ମିସ୍ତ୍ରୀ କାମ କରୁଛନ୍, ସେମାନେ ଏଇଟା ଆବେଦନ କରିପାରବେ, ତାଙ୍କର ପିଲା ଛୁଆର ଲାଗି କରିପାରବେ। ତ ଏଥିର୍ ଲାଗି ଦେଖନ୍, ଆପଣକେ ତଲକେ ଟିକେ ପଲେଇ ଆସବେ ଆଜ୍ଞା, ଧୀରା କରି ଆପ୍ଲାଏ ନାଉ ଅପସନ୍ରେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରବେ, ଇନେ ଦେଖନ୍, ଇ ଭଳିଆ ଇଣ୍ଟରଫେସଟା ପଲେଇ ଆଉଛେ। ତ ଆପଣ ଯେହେତୁ ପହଲା କରି ଯଦି କରୁଥିବେ ବୋଇଲେ ଆଜ୍ଞା, ରେଜିଷ୍ଟର ନାଉ ଉପରେ ଆପଣମାନେ ସିଲେକ୍ଟ କରବେ ଆଜ୍ଞା। ଇନେ ଯେନ୍ଟାକି ID password ଗୋଟେ ଆପଣକେ ବନାବାକେ ପଡ଼ବା। ଇନେ ଯେତେବେଲେ କରୁଛନ୍ ଆଜ୍ଞା, ଦେଖନ୍, ମୁଇଁ ତ ଆଗରୁ ବନେଇ ସାରିଛେ ନା, ଆପଣକେ ଖାଲି ଡେମୋ ଟିକେ ଟିକେ କହିଦେବି, ଆରାମସେ ଆପଣମାନେ ଜାଣିପାରବେ ଆଜ୍ଞା। ତାପରେ ଟର୍ମ ଆଣ୍ଡ କଣ୍ଡିସନରେ ଓକେ କରିଦେବେ, ଟିକ୍ ଚିହ୍ନା ପଲେଇ ଆଇଲା। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ ଆଜ୍ଞା। କ୍ଲିକ୍ କଲା ପରେ ଦେଖନ୍, ଆପଣଙ୍କର ଛୁଆର ଆଧାର କାର୍ଡ଼ରେ ଆପଣମାନେ ଆବେଦନ କରିପାରବେ, କରବେ ଆଜ୍ଞା। ତାପରେ ରହିଲା ଦେଖନ୍, ଆପଣ ଯାର ନାଁରେ କରୁଛନ୍, ଦେଖନ୍, ଇନେ ଲେଖା ଅଛି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଲେଖୁଛେ, ଆପ୍ଲାଏ ସ୍କଲାରସିପ୍, ମାନେ ଆପଣଙ୍କର ଛୁଆର ଆଧାର କାର୍ଡ଼ ଦେଇକରି ଇନେ ଆଧାର ନମ୍ବର ଦେବେ ଆର୍ ଗେଟ୍ OTP କରବେ। ଇନେ ଗୋଟେ କଥା ମନେ ରଖିଥନ୍ ଆଜ୍ଞା, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ଛୁଆର ଯାର ନାଁରେ ରେଜିଷ୍ଟ୍ରେସନ କରୁଛନ୍, ତାଙ୍କର ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଟିକେ ଲିଙ୍କ ଥିବା ଦରକାର ଆଜ୍ଞା। ତାପରେ ଯାଇକରି ଆପଣମାନେ ଆବେଦନ କରିପାରବେ। ଏଇ ହିସାବେ ଆପଣମାନେ ରେଜିଷ୍ଟ୍ରେସନ କରିଦେବେ। ଆମେ ଯେହେତୁ ସବୁ କରିଛୁ ନା, ତେଣୁକରି ଆମେ କିଛି ଆଉ କିଛି କରବାର ନାଇଁ ପଡ଼େ ନା। ଆମକେ କେବଳ ଏବେ ଲଗ୍ଇନ୍ କରି କରି ଆଜ୍ଞା ଯେନ୍ଟାକି ଆପ୍ଲାଏ କରବାକେ ପଡ଼ବା। ତ ଆପ୍ଲାଏ ନାଉ ଅପସନ୍ରେ ମୁଇଁ ଏବେ ସିଲେକ୍ଟ କରୁଛେଁ, ଯେହେତୁ ମୁଇଁ ଆଗରୁ ID password ବନେଇଛେ ନା। ଇନେ ଆପଣଙ୍କର ଆଧାର ନମ୍ବର, ପାସୱାର୍ଡ଼, କ୍ୟାପଚା କୋଡ଼୍ ଦେଇକରି ଆପଣ ତଲକେ ଟିକେ ଦେଖି ଦେଖନ୍, ଇନେ ଯେନ୍ଟାକି ଲେଖୁଛେ ଆଜ୍ଞା, ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରି ଆରାମସେ ଆପଣମାନେ ଲଗ୍ଇନ୍ କରିପାରବେ। ତାପରେ ଦେଖନ୍, ଆପଣଙ୍କର ଡେବ୍ରି ସେଟ୍ରେ ଇ ଭଳିଆ ଖୋଲିଯିବା। ଇନେ ଗୋଟେ ଅପସନ୍ ରହୁଛେ ଆଜ୍ଞା, ଆପ୍ଲାଏ ସ୍କଲାରସିପ୍ ବୋଲିକରି ରହୁଛେ। ଆପଣ ଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ। ଆପ୍ଲାଏ ସ୍କଲାରସିପ୍ରେ ଆପଣମାନେ ସିଲେକ୍ଟ କରିବେ। ଇନେ ସିଲେକ୍ଟ କଲା ପରେ ଦେଖନ୍, ଆପଣଙ୍କର ଇ ଭଳିଆ ଇଣ୍ଟରଫେସ୍ଟା ପଳେଇ ଆସବା। ପହଲା ଇନେ ଦେଖନ୍, ଏକାଡେମୀ, ଆପଣଙ୍କର ଛୁଆ କେନ୍ ବର୍ଷେ ପାଠଟା ପଢ଼ି ସାରିଛେ, ସେ ହିସାବେ ଆପଣ 2023-24 କି 22-23 ଯେତେ ଦିନ କରିଛନ୍, ସେ ହିସାବେ ଆପଣମାନେ ସିଲେକ୍ଟ କରିବେ। 23-24ରେ ଗଲା ବର୍ଷ ପଢ଼ିଛନ୍, ସେଟା ଆପଣମାନେ ସିଲେକ୍ଟ କରିବେ। ତାପରେ ଡିପାର୍ଟମେଣ୍ଟ, ଆପଣ କେନ୍ ଡିପାର୍ଟମେଣ୍ଟ ଲାଗି କରୁଛନ୍। ଦେଖନ୍, ଇନେ ଲେଖା ହଉଛେ ହାୟର ଏଜୁକେସନ୍ କିମ୍ବା ଆପଣ କରବେ, ଯେହେତୁ ଆପଣ ନିର୍ମାଣ ଶ୍ରମିକ ଲାଗି କରୁଛନ୍, ମାନେ ଆପଣ ଲେବର କାର୍ଡ଼ ଅଛି ବୋଲି କରୁଛନ୍, ଲେବର କାର୍ଡ଼ର ଏଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ ଆଜ୍ଞା। ଇ ଯେନ୍ ଅପସନ୍ ରହୁଛେ, ଇନେ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଇ ସାରିଲା ପରେ ଦେଖନ୍, ଆପଣ ଗୋଟେ ପଳେଇ ଯାଉଛେ ସ୍କିମ୍ ଆଜ୍ଞା। ଆପଣ କେନ୍ କି ସ୍କିମ୍ ଲାଗି କରୁଛନ୍, ଦୁଇ ପ୍ରକାର ସ୍କିମ୍ ରହୁଛେ ଆମର। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଉପରେ ଆପଣମାନେ ସିଲେକ୍ଟ କରିବେ। ତାପରେ ଏଇ ଭଳିଆ ମୋବାଇଲରେ ପଳେଇ ଆସବା। ତାପରେ ଆଜ୍ଞା ତଲକେ ଟିକେ ପଳେଇ ଆସବେ, ଫାଦର ନିର୍ମାଣ ଶ୍ରମିକ ଆଇଡି। ମନେ ରଖନ୍, ଇନେ ଯେହେତୁ ଯଦି ଆପଣଙ୍କର ବାପାର ନାଁରେ ଯାର ଲେବର କାର୍ଡ଼ ଥିବା, ଆପଣ ଛୁଆ ଲାଗି ତ ଏଇଟା ଆବେଦନ କରୁଛନ୍, ଆପଣଙ୍କର ନିର୍ମାଣ ଶ୍ରମିକ ଆଇଡି ଯେନ୍ଟାକି ଲେବର କାର୍ଡ଼ର ଆଇଡି ଥିବା ଆଜ୍ଞା, ସେ ଲେବର କାର୍ଡ଼ର ଆଇଡି ଦେଇକରି ଇନେ ଭେରିଫାଏ କରବେ। ଯଦି ବାପାର ନାଁରେ ଅଛେ ଲେବର କାର୍ଡ଼ କିମ୍ବା ଯଦି ମାର ନାଁରେ ଅଛେ ବୋଲେ ବି ଇନେ ଦେଇକରି ଭେରିଫାଏ କରବେ। ଏଇ ଦୁଇଟା ଭିତରୁ ଯେନ୍ଟା ଗୋଟେ କଲେ ବି ଆପଣକେ ହେଇଯିବା ଆଜ୍ଞା। ଏତ୍କି କରି ସାରିଲା ପରେ ଆଉ ଟିକେ ତଲକେ ଟିକେ ପଲେଇ ଆସ। ତଲକେ ଯେତେବେଲେ ପଲେଇ ଆଉଛନ୍, ଆପଣଙ୍କର ଛୁଆର ନାଁଟା ଇନେ ଆସବା। ତାପରେ ଇନେ ଯେନ୍ଟାକି କାଟାଗୋରୀ, ଆପଣ କାଟାଗୋରୀ କାଣା କରବେ, ଆପଣ ଯେନ୍ କାଷ୍ଟର ଥିବେ ସେ ହିସାବେ। ମୋର ଯେହେତୁ OBC ଅଛେ, ଆପଣଙ୍କର ଯେନ୍ କାଷ୍ଟ ଥିବା ସେଟା କରବେ। ଯଦି ପିଲାର ନାଁରେ କରୁଛନ୍, ମେଲ୍ ରହେବା। ତାପରେ ରିଲେସନସିପ୍ରେ ଆପଣମାନେ ସିଲେକ୍ଟ କରବେ। ଇନେ ରିଲେସନସିପ୍ ଦେଇଛେ ଆଜ୍ଞା, ଦେଖନ୍, ଆପଣ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଚିସ୍ ଯାହା ଅଛେ ସେଟା ଦେବେ। ଆମେ ଯେହେତୁ ହିନ୍ଦୁ ଅଛୁ, ଆମେ ହିନ୍ଦୁ ସିଲେକ୍ଟ କର୍ମା। ତାପରେ ରହିଲା ଦେଖନ୍, ଇ ଯେନ୍ ଫଟୋ ଆଜ୍ଞା, ଇ ଯେନ୍ ଛୁଆର ଫଟୋ ଗୁଟେ ଯେନ୍ଟା ଅପଲୋଡ଼ କରବେ, ଆପଣଙ୍କର 100 KB ଭିତରେ ହିଁ ଥିବା ଦରକାର। ତାପରେ ଆପଣମାନେ ଆବେଦନ କରିପାରବେ ଆଜ୍ଞା। ଇ ହିସାବେ କରବେ। ତାପରେ ଆପଣ ସବୁ ଫିଲ୍ଅପ୍ କରିସାରିଲା ପରେ ତଲକେ ଟିକେ ପଲେଇ ଆସବେ। ତଲକେ ଟିକେ ଯେତେବେଲେ ଆପଣ ପଲେଇ ଆଉଛନ୍, ବାପାର ନାଁ ଲେଖବେ କିମ୍ବା ମାର୍ ନାଁରେ ଆବେଦନ କରୁଛେ, ମାର୍ ନାଁ ଲେଖବେ। ତାପରେ ଲେଖି ସାରିଲେ ବାପାର ଫଟୋ ଗୁଟେ ଗୁଟେ ଇନେ ଅପଲୋଡ଼ କରିଦେବେ। ମଦର ଫଟୋ, ବାପା ଫଟୋ, ଏଇଟା ମାନେ ସବୁ ଅପଲୋଡ଼ କରିଦେବେ। କରିଦେଇ ସାରିଲା ପରେ ଦେଖନ୍, ବେନିଫିସିଆରୀ ଡିଟେଲ୍ ମାନେ ଲେଖିଦେବେ, ଫାଦରର ଆଧାର ନମ୍ବର, ମାର ଆଧାର ନମ୍ବର ସବୁ, ଫାଦର ରେଜିଷ୍ଟ୍ରେସନ ଡେଟ୍, କେନ୍ ଡେଟ୍ରେ ଆପଣଙ୍କର ଲେବର କାର୍ଡ଼ ଡେଟ୍ ହେଇଥିଲା, ସେ ସବୁ ଡେଟ୍ ମାନେ ଏଇଟା ସବୁ ଗୋଟେ ଗୋଟେ କରି ଫିଲ୍ଅପ୍ କରିବେ ଆଜ୍ଞା। ତ ଆପଣ ତାପରେ ଦେଖନ୍, ଆପଣ ଜବ୍ କାର୍ଡ଼ର ନମ୍ବର ଗୋଟେ ବି ଇନେ ଦେବେ। ତାପରେ BPL ଅନ୍ତ୍ୟୋଦୟ ଯେନ୍ଟା ଥିବା ସେଟା ଲେଖବେ, ଛୁଆର ନାଁଟା ଏଇ ଜାଗାନେ ସିଲେକ୍ଟ କରିବେ। ଏତ୍କି ସିଲେକ୍ଟ କରିସାରିଲା ପରେ ତଲକେ ଟିକେ ପଲେଇ ଆଇବେ ଆଜ୍ଞା। ଇନେ ଆପଣଙ୍କର ଦେଖନ୍, ଇନଫର୍ମେସନ୍ ଡିଟେଲ୍, ଆପଣ ଡିଷ୍ଟ୍ରିକ୍ଟ, ବ୍ଲକ୍ ସବୁ ମାନେ ଡିଟେଲ୍ ଗୋଟେ ଗୋଟେ କରି ଭରି କରି ଆପଣମାନେ ଓକେ ଅପସନ୍ରେ କ୍ଲିକ୍ କରିଦେବେ ଆଜ୍ଞା। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍, ଇନେ ଯେନ୍ଟାକି ହଉଛେ ଏଜୁକେସନ୍ କ୍ୱାଲିଫିକେସନ୍ ଯେନ୍ଟାକି ଆପଣଙ୍କର ରହିଯାଉଛି ଆଜ୍ଞା। ଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ, ଆପଣ ଛୁଆ କେନ୍ କ୍ଲାସ୍ ପଢ଼ିଛେ। ଯଦି ଆପଣ ଷଷ୍ଠରୁ ଦଶମ ଶ୍ରେଣୀ ପିଲାମାନଙ୍କଟା ଯଦି କରୁଛନ୍, ତେବେ ତାହେଲେ ଇ ଜାଗାରେ ସିଲେକ୍ଟ କରିବେ। ଯଦି +2ରୁ ଅଧିକା ଯଦି କରୁଛନ୍, ତେବେ ତାହେଲେ ଇ 2 ନମ୍ବର ଅପସନ୍ରେ ସିଲେକ୍ଟ କରିଦେବେ। ଆମେ ଦେଖନ୍ ଛୋଟିଆ ଛୁଆମାନଙ୍କର ଲାଗି କରୁଛୁଁ, ସେଥିଲାଗି ଇ ହିସାବେ ଆପଣମାନେ କରିନେବେ। ତାପରେ ଦେଖନ୍, ଆପଣ ଛୁଆ କେନ୍ ଡିଷ୍ଟ୍ରିକ୍ଟରେ ପଢ଼ୁଛେ, ଆପଣଙ୍କର ଡିଷ୍ଟ୍ରିକ୍ଟ ନା ଅଲଗା ଡିଷ୍ଟ୍ରିକ୍ଟ, ସେ ସବୁ ମାନେ ଇନେ ଆପଣମାନେ ଗୋଟେ ଗୋଟେ କରି ସବୁ ଫିଲ୍ଅପ୍ କରିଦେବେ ଆଜ୍ଞା। ତାପରେ ବାସ୍ ଆଉ ଟିକେ ତଲକେ ଟିକେ ପଲେଇ ଆସବେ। ପଲେଇ ଆସଲା ପରେ ଦେଖନ୍, ଇନେ ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ନମ୍ବର, ଯେନ୍ଟାକି ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ଯେନ୍ କଲେଜ ହଉ କି ଆପଣଙ୍କର ସ୍କୁଲରେ ଯେନ୍ ପଢ଼ୁଛନ୍, ସେ ସବୁ ଡେଟ୍ ଇନେ ଆଡ଼ମିସନ୍ ଡେଟ୍ ଆପଣମାନେ ଦେବେ ଆଜ୍ଞା। ଯେନ୍ ଡେଟ୍ରେ ଆପଣ ଫିଲ୍ଅପ୍ କରିଥିଲେ, ସେଠି ସବୁ ଡେଟ୍ ମାନେ ଇନେ ପକାଇଦେବେ। ତାପରେ ଆପଣ ଛୁଆର କ୍ଲାସ୍ ଦେବେ, ଇୟର୍ସ, କେତେ ମାର୍କ ପାଇଛେ, କେତେ ପରସେଣ୍ଟ ପାଇଛେ, ଇ ସବୁ ମାନେ ଦେଇକରି ଆପଣ ଛୁଆର ମାର୍କସିଟ୍ଟେ ଇ ଜାଗାରେ ଅପଲୋଡ଼ କରିଦେବେ ଆଜ୍ଞା। ଏତ୍କି କରିଦେଇ ସାରିଲା ପରେ ଆପଣ ନେକ୍ସଟ ଅପସନ୍ରେ ନେକ୍ସଟ କରିଦେବେ। ତାପରେ ଦେଖନ୍, ଆପଣଙ୍କର DOC registration number ଦେବେ, ତାପରେ DOC date ଦେବେ, ତାପରେ ସେ ଫଟୋ DOC upload କରିଦେବେ। ଦେଖନ୍, ସେଟା 1 MB ଭିତରେ ହେଇଥିବା ଦରକାର। ତାପରେ ଆପଣ ନେକ୍ସଟ ଅପସନ୍ରେ ନେକ୍ସଟ କରିଦେବେ। ତାପରେ ରହିଲା ଆଜ୍ଞା, ଦେଖନ୍, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଛୁଆର ତାର ବ୍ୟାଙ୍କ ଆକାଉଣ୍ଟ ସବୁ ଫିଲ୍ଅପ୍ କରବେ। ମାନେ ଆପଣଙ୍କର ଛୁଆର ଯେ କେନ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍, ସେ ବ୍ୟାଙ୍କର IFSC code ଦେଇଦେବେ ଆଜ୍ଞା। ବ୍ୟାଙ୍କ କେନ୍ଟା ରହୁଛେ, ବ୍ୟାଙ୍କର ଆକାଉଣ୍ଟରେ କାର ନାଁରେ ଅଛେ ନା ଆପଣଙ୍କର ଛୁଆର ନାଁରେ ଅଛେ, ସବୁ ବଡ଼ ହରଫରେ ଲେଖବା ଲାଗି ସିଲେକ୍ଟ କରବେ। ତାପରେ ଛୁଆର ଆକାଉଣ୍ଟ ନମ୍ବର, ଆଉ ଥରେ ଆକାଉଣ୍ଟ ନମ୍ବର କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଇଦେବେ, ଆରାମସେ ସବୁ ଦେଖବା ଲାଗି ପାଇପାରବେ। ତାପରେ ଅଛି ଆଜ୍ଞା, ଆପଣ ଯେନ୍ ଛୁଆର ପାସବୁକ୍ଟା ଅପଲୋଡ଼ କରୁଛନ୍, 1 MB ଭିତରେ ହେଇଥିବା ଦରକାର। ଆରାମସେ ଅପଲୋଡ଼ ପାସବୁକ୍ ଉପରେ ଆପଣମାନେ କ୍ଲିକ୍ କରିକରି ଆରାମସେ ଫଟୋଟା ଅପଲୋଡ଼, ପାସବୁକ୍ ଫଟୋ ଅପଲୋଡ଼ କରିଦେବେ। ତାପରେ ଆପଣମାନେ ସବମିଟ୍ ଅପସନ୍ରେ ତଲେ ସବମିଟ୍ କରିଦେବେ। ତ ଏଇ ହିସାବେ ମୁଇଁ ଆପଣଙ୍କୁ ଡେମୋରେ ବତେଇଦେଲି, ଆରାମସେ ଆପଣମାନେ ଡେମୋ ଦେଖିକରି ନିହାତି ଭାବରେ କରିପାରବେ। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା ଆଜ୍ଞା। ଆପଣଙ୍କ ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ। ପହଲା କରି ଦେଖୁଥିଲେ ଲୋକକେ ଟିକେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିକେ ମନକେ ବି ସେୟାର କରିଦିଅନ୍, ସେମାନେ ବି ଦେଖିକରି ଜାଣିପାରବେ।